ଆପଣ ଦେଖନ୍ତୁ, ଯେହେତୁ ସରକାର ଏ ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବ, ସେଥିପାଇଁ ଆମେ ବାଧ୍ୟ ହୋଇକରି ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଲା। ଏଠି ମୁଖ୍ୟତଃ ଆମେ ଦୁଇଟି ଆବେଦନ ରଖିଛୁ। ରତ୍ନଭଣ୍ଡାର ଖୋଲାଯାଇ ତୁରନ୍ତ ଏହାର ଇନଭେଣ୍ଟ୍ରି କରାଯାଉ ବା ଯେଉଁ ରତ୍ନ ଅଳଙ୍କାର ସେଠି ଗଚ୍ଛିତ ଅଛି ତାର ଏକ ସବିଶେଷ ତାଲିକା ପ୍ରସ୍ତୁତ କରାଯାଉ। ଦ୍ୱିତୀୟ ପ୍ରେୟର ଆମେ କରିଛୁ ଯେ ଯେହେତୁ ରତ୍ନଭଣ୍ଡାର ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ରହିଛି, ତାର ତୁରନ୍ତ ମରାମତି ଦରକାର। ଇଏ ସମ୍ପର୍କରେ ରାଜ୍ୟ ସରକାର ଆର୍କାଇଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସହିତ ସହଯୋଗ କରୁନାହାନ୍ତି। ରତ୍ନଭଣ୍ଡାର ଖୋଲି ଏଏସ୍ଆଇକୁ ଏହାର ମରାମତି କରିବା ପାଇଁ ସୁଯୋଗ ଦେଉନାହାନ୍ତି। ତେଣୁ ତୁରନ୍ତ ଏ ବିଷୟବସ୍ତୁ, ଦୁଇଟି ଯାକ ବିଷୟବସ୍ତୁ ଯେହେତୁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସାଂଘାତିକ ମଧ୍ୟ, ସେଥିପାଇଁ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ଏଥିରେ ଆଶୁ ହସ୍ତକ୍ଷେପ ଦରକାର। ଏ ଆବେଦନ ସେଥିପାଇଁ କରାଯାଇଛି। ଆପଣ ଦେଖନ୍ତୁ, 1978 ମସିହା ପରଠାରୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ଇନଭେଣ୍ଟ୍ରି ପ୍ରାୟ 45 ବର୍ଷ ହେଲାଣି କରାଯାଇନି। ରତ୍ନଭଣ୍ଡାରରେ ଯେଉଁ ଗଚ୍ଛିତ ସ୍ୱର୍ଣ୍ଣ ଅଳଙ୍କାର ମହାରାଜାଙ୍କ ଠାରୁ, ଗଜପତିଙ୍କ ଠାରୁ ସରକାର 1960 ମସିହାରେ ନେଇ ରଖିଥିଲେ, ସେ ଗଚ୍ଛିତ ସୁନା ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ ସେ ସମ୍ପର୍କରେ ଲୋକମାନଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଇଛି। ସନ୍ଦେହ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରୁ ରତ୍ନଭଣ୍ଡାରର ଚାବି ଗାୟବ ହେଇଗଲା। ତେଣୁ ଆପଣ ଦେଖିବେ, ଯଦି ଗୋଟେ ଟ୍ରେଜେରୀରୁ, ହଁ, ଆମେ ସେ ସମ୍ପର୍କରେ ଯେହେତୁ ସରକାରଙ୍କର ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ ଏମାନେ ସମ୍ପୂର୍ଣ୍ଣ ବେଦାୟିତ୍ୱହୀନ ଭାବେ ବ୍ୟବହାର କରୁଛନ୍ତି, ପ୍ରଭୁଙ୍କର ଚାବିକୁ ହଜେଇ ଦେଇ ପାରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଗୋଟେ ଡୁପ୍ଲିକେଟ୍ ଚାବି ମିଳିଲା ବୋଲି ନାଟକ ରଚନା କରୁଛନ୍ତି। ଇଏ ସରକାରୀ ଅଫିସର ବା ସରକାରଙ୍କ ଉପରେ ଲୋକମାନଙ୍କର ବିଲକୁଲ ଭରସା ନାହିଁ। 1978 ମସିହା ଯଦି ଆପଣ ଇତିହାସକୁ ଯିବେ, ତତ୍କାଳୀନ ଗଭର୍ଣ୍ଣର ଭଗବତ ଦୟାଲ ଶର୍ମାଙ୍କ ଅଧ୍ୟକ୍ଷତାରେ ଗୋଟେ 9 ଜଣିଆ କମିଟି ଗଠନ କରାଯାଇ ତାର ସ୍ୱର୍ଣ୍ଣ ରତ୍ନଭଣ୍ଡାରର ଇନଭେଣ୍ଟ୍ରି କରାଯାଇଥିଲା, ସେମାନଙ୍କ ଉପସ୍ଥିତିରେ କରାଯାଇଥିଲା। ସେଥିରେ ଡକ୍ଟର ହରେକୃଷ୍ଣ ମହତାବ, ରାଧାନାଥ ରଥ, ଜଷ୍ଟିସ୍ ହରିହର ମହାପାତ୍ର, ନିତ୍ୟାନନ୍ଦ କାନୁନଗୋ, ବିଶ୍ୱନାଥ ଦାସ ଏବଂ ଅଯୋଧ୍ୟା ମହନ୍ତ ଯେଉଁ ଅଯୋଧ୍ୟା ଦାସ, ଏଇଭଳି ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କୁ ନେଇ ଗୋଟେ ମଲ୍ଟି ମେମ୍ବର କମିଟି କରି ସେମାନଙ୍କ ଉପସ୍ଥିତିରେ ଇନଭେଣ୍ଟ୍ରି କରାଯାଇଥିଲା। 1978 ମସିହା ଇନଭେଣ୍ଟ୍ରିର ରିପୋର୍ଟ ସେଇ ଭଗବତ ଦୟାଲ ଶର୍ମା କମିଟି ରିପୋର୍ଟରେ ମଧ୍ୟ ସ୍ଥାନିତ ହେଇଛି ଏବଂ ସେଇ ଆଧାରରେ ଆମେ ଆବେଦନ କରିଛୁ ଯେ ବର୍ତ୍ତମାନର ରାଜ୍ୟପାଳ କିମ୍ବା ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ଜଣେ ସିଟିଂ ବିଚାରପତି ଜଜ୍, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ଯୁଗ୍ମ କମିଟି ଗଠନ କରି ରତ୍ନଭଣ୍ଡାରର ଇନଭେଣ୍ଟ୍ରି କରାଯାଉ। ଏଇଟା ଗୋଟେ ଗୁରୁତର ବିଷୟବସ୍ତୁ। ଏ ସମ୍ପର୍କରେ ସରକାରଙ୍କର ଦୀର୍ଘ ଦିନର ନୀରବତା ଏବଂ ଉଦାସୀନତା ଯୋଗୁଁ ପରିଶେଷରେ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଲା।